ମାଉସୀ, ନାଁଟା ଟିକେ କ'ଣ କହିଲେ?
ତିଳୋତ୍ତମା ମାଝୀ।
ଘର କେଉଁଠି?
ଘର ବୁଳଙ୍ଗ।
କ'ଣ ପାଇଁ ଆସିଥିଲେ?
ଏ ଆଇଥିନି ବାପା, ଟିପ ଉଠୁନି ଏଇ ଭତ୍ତା ପଇସା, ସେଇ ଯୋଗୁଁ ଆଇଥିନି ହାତେ କରିଦେନୁ ନେବା ପାଇଁ।
ହେଲା।
ହଁ, ଦେଇଛନ୍ତି ତ କେତେ ଟଙ୍କା। ଆଉ ଗୋଟେ ବୁଢ଼ା, ସେ ଛୋଟା ବୁଢ଼ା ସେ ଠିଆ ହେଇଛି, ଦୁଇ ଜଣ ଆଇଲେ।
ବାଲିଆପାଳ ବ୍ଲକରେ ଯୁଗ୍ମ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ବାଲିଆପାଳ ବ୍ଲକରେ ଜନଶୁଣାଣୀ ଶିବିରର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ ଓ ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଲିଆପାଳ ବ୍ଲକର 28ଟି ପଞ୍ଚାୟତର ଶତାଧିକ ଜନସାଧାରଣ ନିଜ ନିଜର ଅଭିଯୋଗ ଦାଖଲ କରିଥିଲେ। ପକ୍କା ଘର, ଭତ୍ତା, ରାସନ କାର୍ଡ ତଥା ଇଡ୍କୋ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ବାବଦରେ ମୁଖ୍ୟତଃ ଅଭିଯୋଗମାନ ରହିଥିଲା। ବାଲିଆପାଳ ବ୍ଲକରେ ଚାଲିଥିବା ବେଆଇନ ଇଟାଭାଟି ବନ୍ଦ ପାଇଁ ଅଭିଯୋଗ ଆସିଥିଲା। ତେବେ ଅଭିଯୋଗ ଶୁଣାଣିରେ ବାଲିଆପାଳ ବ୍ଲକର ବିଡିଓ ପୂର୍ଣ୍ଣମ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ କର୍ମଚାରୀ ପରିଚାଳନା କରିଥିଲେ।
ଆଜି ଯେଉଁ ଆମର ଗ୍ରିଭାନ୍ସ ହେଲା, ତା ଭିତରେ ମେଜର ପେନସନକୁ ନେଇକି କିଛି ରିକ୍ୱେଷ୍ଟ ଥିଲା, ସିଏସ୍ଙ୍କର ନୂଆ ରାସନ କାର୍ଡ଼କୁ ନେଇକି और ଲେବର କାର୍ଡ଼କୁ ନେଇକି ବହୁତ କମ୍ପ୍ଲେନ୍ ଥିଲା। और ଲେବର କାର୍ଡ଼ର ଗୁଡ଼ାଏ ମୁଁ ବହୁତ ଖୁସି କି ଆଜି ବହୁତ ଲୋକଙ୍କର କିଛି ଦିନ ଠାରୁ ପେଣ୍ଡିଂ ଥିଲା ମ୍ୟାରେଜ୍ ଇନସେଣ୍ଟିଭ୍ और ଇଏ ଲେବର କାର୍ଡ଼, ସେଇଟା ଇସ୍ୟୁ ତ୍ୱରିତ ସଲ୍ଭ ହେଇଗଲା। और ବାକି ସବୁ ଡିପାର୍ଟମେଣ୍ଟରେ ଏନକ୍ରୋଚମେଣ୍ଟ କେସେସ୍ ଇଏ ସବୁ ଯେଉଁ ଆମର ଗ୍ରିଭାନ୍ସ ଅଛି, ସେ ଉପରେ ତହସିଲଦାର और ବିଡ଼ିଓ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପାଖାପାଖି 200 ଆମର ହେଇଛି ଆଜି। और ଯେହେତୁ ଆମର ଗୁଡ୍ ଗଭର୍ଣ୍ଣାନ୍ସ ବି ଚାଲିଛି, ତ ସେ ଛୋଟିଆ କାର୍ଯ୍ୟଶାଳା ବି ଆଜି ଆମର ଏଠି ହେଇଛି, କେମିତି ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟ ମାନେ ଲୋକଙ୍କ ଗ୍ରିଭାନ୍ସ ଜଲ୍ଦି ସଲ୍ଭ କରାଇବେ। ଅନଲାଇନ୍ ଜରିଆରେ ଆମର ଡିଷ୍ଟ୍ରିକ୍ଟର ସୋସିଆଲ ମିଡ଼ିଆରେ ବି ଏବେ ଗୁଡ଼ାଏ ଗ୍ରିଭାନ୍ସ ଆସୁଛି, ତାକୁ ବି ଜଲ୍ଦି ସଲ୍ଭ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ଏଠି ଆଜି ଯେଉଁ ଗ୍ରିଭାନ୍ସ ହେଲା, ଯେତିକି ଗ୍ରିଭାନ୍ସ ଯେତିକି ଜଲ୍ଦି ଶୀଘ୍ର ହେବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସାର୍, ଉପରକୁ ଯାଇପାରୁନାହାନ୍ତି, ତା ବାବଦରେ ସାର୍ କ'ଣ କହିବେ?
ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ
ଯେହେତୁ ଏଠି ଆମର ଇଏ ଫର୍ଷ୍ଟ ଫ୍ଲୋରରେ ଅଛି କନଫରେନ୍ସ ରୁମ୍ଟା, ସେଠି ଭଲ ଜାଗା ଦରକାର, ସେଥିପାଇଁ ହେଉଛି। ଯେଉଁ ଜାଗାରେ ଲୋକ ଯେଉଁଠି ଆସିପାରୁନାହାନ୍ତି, ଆମେ ଗୁଡ଼ାଏ ଗ୍ରିଭାନ୍ସରେ ଲୋକ ବାହାର ଯେଠି ହେଲେ ସେଠି ବି ଯାଇକି ଆମେ ନିଜେ ଗ୍ରିଭାନ୍ସ ରିସିଭ୍ କରୁଛୁ। ଅଲ୍ଟରନେଟ୍ ବି ଆମେ ଦେଖିବୁ। ଏବେ ଯେହେତୁ ସ୍ପେସିୟସ୍ ଜାଗା ଅଛି और ଯେଉଁ ଲୋକ ଆସିପାରୁନାହାନ୍ତି, ତାଙ୍କୁ ମୁଁ ବି ନିଜେ ଆସିକି और ମୋ ସିନିୟର ଅଫିସର ଆସିକି ତାକୁ ଆଟେଣ୍ଡ କରାଇବୁ।
ସାର୍, ଗୋଟେ କଥା ଥିଲା ସାର୍, ଆମର ବାଲିଆପାଳରେ ସାର୍ ବେଆଇନ ଇଟା ଭାଟି ଗୁଡ଼ା ସାର୍ ଚାଲୁଛି ସାର୍।
ଏଟା ଆପଣ ଜାଣିଥିବେ, ଲାଷ୍ଟ ୱିକ୍ରେ ଆମର ଗୁଡ଼ାଏ ଜାଗାରେ already sub collector, State Pollution Control Board, forest और ପୁଲିସ ଯାଇକି ମାନେ ଇନକ୍ୱାରି ବି କରିଛି, ଆକ୍ସନ୍ ବି କରିଛି, କ୍ଲୋଜର ବି କରିଛି। ଯଦି କୌଣସି ବି ଜାଗାରେ କିଏ ବି ଆଟେମ୍ପ୍ଟ କରିବ, ଯେହେତୁ ସେଟା not allowed, immediately action will be taken. Already ଆମର 15 to 16 brick କିଲ୍ନକୁ ସବ୍ କଲେକ୍ଟର, ତହସିଲଦାର ଯାଇକି ବନ୍ଦ କରିକି ଆସିଛନ୍ତି। जो भी ଏବେ ପୁନଃ ଚାଲୁ କରିବାର ପ୍ରୟାସ କରିବେ, ସେଟା ବି ଇମିଡ଼ିଏଟଲି କ୍ଲୋଜ୍ ହେବ और ହେଭି ଫାଇନ୍ ହେବ।
ମାଟି ଉତ୍ତୋଳନ ଅଧିକା ହେଉଛି ବେଆଇନ ଭାବରେ।
ନା, ସେ ଯେଉଁ ଜାଗାରେ ମୁଁ କହିଲି, ମାଇନିଂ ଅଫିସରଙ୍କୁ କୁହାଯାଇଛି और ତହସିଲଦାର, ସବ୍ କଲେକ୍ଟରଙ୍କର ଯେଉଁ ଟିମ୍ ଅଛି ଭିଜିଟ୍ କରୁଛି। ଅଲରେଡ଼ି ବାଲିଆପାଳରେ ଆଗରୁ ବି ବାଲି ଚୋରିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସୁଥିଲା। ସବ୍ କଲେକ୍ଟର, ଏଡିଏମ୍ ନିଜେ ଆସିକି ଏନଫୋର୍ସମେଣ୍ଟ କରିଛନ୍ତି, ଫାଇନ୍ ମଧ୍ୟ କରିଛନ୍ତି। और जो ହିସାବରେ ଇନପୁଟ୍ ଆସିଛି, ଆମର ଇନଫର୍ମେସନ୍ ଆସିଛି, ସେଇ ହିସାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କଣ୍ଟିନ୍ୟୁ ଚାଲିବ। Thank you sir.
ଭାଇ, ଆପଣଙ୍କ ନାମ ପରିଚୟ ଦେବେ।
ଅନୁଜ କୁମାର ମହାପାତ୍ର, ଆବାହକ, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଉ ଯେଉଁ ବାଲିଆପାଳ ବ୍ଲକରେ ଯେଉଁ ଆମର ମିଳିତ ଜନଶୁଣା ଅଭିଯୋଗ ଅନୁଷ୍ଠିତ ହେଉଛି, କ'ଣ ରହିଛି? ଆପଣ କାହିଁ ଅଭିଯୋଗ କ'ଣ କ'ଣ?
ଏ ଅଭିଯୋଗ ମୁଁ ତିନିଟା ଦେଇଛି। ନମ୍ବର 1 ହେଉଛି ବାଲିଆପାଳ ଇଡକୋ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ଏକ୍ସରେ ମେସିନ୍ ନାହିଁ। ଯେଉଁ ଟେକ୍ନିସିଆନ୍ ଜଣେ ଆସିଛନ୍ତି, ସେ ଟେକ୍ନିସିଆନ୍କୁ ସେମାନେ ୱିଡ୍ର କରିନେବେ ବୋଲି ଯୋଜନା ଚାଲିଛି। ସେ ବିଷୟ ମାନେ ସିଧା ସିଧା ଆପଣଙ୍କର କଲେକ୍ଟରଙ୍କୁ କହିଦେଲି, ଯଦି ଆପଣ ଏଠି ଏକ୍ସରେ ମେସିନ୍ ନ ଦିଅନ୍ତି ଏବଂ ଏଠି ଯଦି ଆପଣ ୱିଡ୍ର କରନ୍ତି, ତାହେଲେ ଆପଣ ରାସ୍ତା ରୋକ ହେବ ବୋଲି ଆପଣ ନିଷ୍ପତ୍ତି ନେଇଗଲୁ। ଆପଣଙ୍କୁ ଆଜି ଜଣେଇଦେଲି, ଧମକଉନି, ମୁଁ ଆପଣଙ୍କୁ ରୋକଠୋକ କହିଦେଲି। ତାପରେ ସେ ଦେଲେ ଏଡିଏମ୍କୁ। ଏବଂ ବାଲିଆପାଳରେ ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ, ବାଲିଆପାଳରେ ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ, ବାଲିଆପାଳରେ ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି। କିଛି କର୍ମଚାରୀ ଅଛନ୍ତି, ଚତୁର୍ଥ ଶ୍ରେଣୀ ଯେଉଁ କର୍ମଚାରୀ ଅଛନ୍ତି, ଏ ଗାର୍ଡ଼ ଫାର୍ଡ଼ ଅଛନ୍ତି, ଏ କାମ କରୁନାହାନ୍ତି। ସେ ହସ୍ପିଟାଲ ଯେତେ ଆମେ ସରସ ସୁନ୍ଦର କରିବା ପାଇଁ ଚାହୁଁଛୁ, ସେମାନଙ୍କ ସହଯୋଗ ରହୁନି। ଖାଲି ଦଳୀୟ ଭିତରେ ପଡ଼ିକି ମରୁଛନ୍ତି ଦେଶରେ, ଆଉ କିଛି ନାହିଁ। ତାପରେ ଦେଲି ବାଲିଆପାଳ ଗୋଟେ ସବ୍ ଟ୍ରେଜେରୀ ଦରକାର।
ସେ କହିଲେ, ଆଜ୍ଞା, ଗଭର୍ଣ୍ଣମେଣ୍ଟର। ମୁଁ ଆପଣ ରେକମେଣ୍ଡେସନ୍ କରନ୍ତୁ। ପ୍ରିଭିୟସ୍ କଲେକ୍ଟରମାନଙ୍କୁ ଚାରିଥର ଦେଇଛି, ସେମାନେ କହିଛନ୍ତି ଆମେ କରିବା, କିନ୍ତୁ କେହି କରୁନାହାନ୍ତି ସେଟା। ତାପରେ ବାଲିଆପାଳ ତହସିଲରେ ଯେଉଁ ଜାଲିଆତି କରିଛନ୍ତି ସବୁ ମ୍ୟୁଟେସନ୍ କେସ୍ ଗୁଡ଼ାକୁ, ସେ କେସ୍ ଗୁଡ଼ାର ରେକର୍ଡ଼ ବର୍ତ୍ତମାନ ମିଳୁନି। 2023ରୁ କୁଆଡ଼େ ଯାଇଛନ୍ତି? ଜିଲ୍ଲାପାଳ ଦେଲେ, ବର୍ତ୍ତମାନ ତହସିଲଦାରଙ୍କୁ ଦେଇଛନ୍ତି। ସେ କହିଲେ ମୁଁ ଗଲେ ଆପଣ ଦେଖିକି ଦେବି। କିନ୍ତୁ ମୁଁ ତାଙ୍କୁ କହିଲି, ଆଜ୍ଞା, ଏ ଜିନିଷଟା ପ୍ରିଭିୟସ୍ ତହସିଲଦାରକୁ ଦେଇଥିଲେ, ଆପଣ ସେ ବିଷୟରେ କିଛି ଦେଖିଲେ ନାହିଁ, କିନ୍ତୁ ଆପଣ ଦେଖିକି ଦିଅନ୍ତୁ। ଗଲେ ଏଠୁ ଜଣାପଡ଼ୁଛି ସ୍ପଷ୍ଟ ଜାଲିଆତି ଅଛି। ଆପଣ ତା ଭିତରେ କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ ଚୋର ଡକାୟତଙ୍କୁ ଦିନ 2ଟା ବେଳେ ପ୍ରଶ୍ରୟ ଦେଉଛନ୍ତି। ଏବଂ ବାଲିଆପାଳର ଯେଉଁ ଆଗରୁ ବାଲି ଚାଲାଣ ହେଉଥିଲା, ଯାଉଥିଲା, ଅଫିସରମାନେ ଯିବେ ବାଲି ଧରିତେ, ସେମାନେ ଫୋନ୍ କରି କହିଦେବେ କି ଆଜ୍ଞା, ତହସିଲଦାର ଗଲେ। ୟା ଦ୍ୱାରା ଏ ନିମକ ହାରାମ ନୁହନ୍ତି ଏମାନେ। ତେଣୁ ଏଭଳି ନିମକ ହାରାମକୁ ସରକାର ତଦନ୍ତ କରି ବାହାର କରନ୍ତୁ, ଏତିକି ମୁଁ କହିଛି।
ମୁଁ ଗ୍ରାମ ପଞ୍ଚାୟତ ବିଷ୍ଣୁପୁର। ମୋର ଜବ୍ କାର୍ଡ଼ ଆଉ ବୋନସ୍ ପଇସା ନ ଆସିଥିବା ଯୋଗୁଁ ମୁଁ କଲେକ୍ଟର ପାଖରେ ଯେଉଁ ଅଭିଯୋଗ ଦେଲି, କଲେକ୍ଟର କହିଲେ, ବିଡ଼ିଓ ପାଖକୁ ଦରକାରଟି ଲେଖିକି ଦେଲେ, କହିଲେ ଯେ ରିସିଭ୍ ନେଇକି ଯାଅ। ପଞ୍ଚାୟତରେ ସରପଞ୍ଚ ପ୍ଲସ୍ ଜିଆର୍ଏସ୍ ସମସ୍ତଙ୍କୁ କହିବା ସତ୍ତ୍ୱେ ସେ କୌଣସି ଅଭିଯୋଗ ନ ଶୁଣିବା ଯୋଗୁଁ ମୁଁ ଆସି ବ୍ଲକରେ ଏ ଲିଖିତ ଭାବରେ।
କେତେ ମସିହାରେ ଘର ପାଇଥିଲେ? ଘରଟା କେତେ ମସିହାରେ ପାଇଥିଲେ?
ମୁଁ ପାଇଥିଲି 2023 ଡିସେମ୍ବର 15 ତାରିଖ ପଇସା ଲାଷ୍ଟରେ ମୁଁ ପଇସା ପାଇଲି। ହେଲେ ମୋ ପଇସା ଆଜି
ବୋନସ୍ ଟଙ୍କା ପାଇବା କଥା, କେତେ ହଜାର ଟଙ୍କା ବୋନସ୍ ପାଇବେ?
20,000 ପାଇବା କଥା, ତା ପାଇନାହିଁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଯୋଗୁଁ, ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ମୁଁ ଏପ୍ରିଲ 26ରେ ଛାତ ପକାଇ ଦେଇଥିଲି। ହେଲେ କୋଡ୍ ଅଫ୍ କଣ୍ଡକ୍ଟ ଯୋଗୁଁ ମୋତେ ଜୁନ୍ 19ରେ ପଇସା ଦେଲେ। କହୁଛନ୍ତି ଯେ ତୁମର 7 ଦିନ ଲେଟ୍ ହେଇଛି, ମିଳିବ ନାହିଁ ତୁମର। ଆଉ ଏନ୍ଆର୍ଜିଏସ୍ ତ ଟୋଟାଲି କହୁଛନ୍ତି କୋଡ଼ ବନ୍ଦ ହେଇଯାଇଛି, ତୁମର ସମ୍ପୂର୍ଣ୍ଣ ମିଳିବନି।
ଲେବର ପଇସା ଆଦୌ ନାହିଁ?
ନା, ଆଦୌ ନାହିଁ।
ହଉ, ଯେ ତାହେଲେ କ'ଣ ଜିଲ୍ଲାପାଳ କ'ଣ କହିଲେ ଆଉ?
ଜିଲ୍ଲାପାଳ କହିଲେ ମୁଁ ଲେଖିକି ଦେଇଛି, ଆଉ ତାଙ୍କୁ ଯାଇକି ଦେଖା କର ଏଡ଼ିଓ ଆଉ ଆଇପିଓ ହାତରେ।